ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ କେମିତି ଅଛନ୍ତି? ଆଶା କରୁଛି ଆପଣ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ସକାଳୁ ସକାଳୁ ଇଏ ତାଙ୍କର ବସି ପଡ଼ିଛନ୍ତି ଅଇନା ଆଗରେ, ତାଙ୍କ ଦାଢ଼ି କାଟୁଛନ୍ତି। ମୋତେ ଘରୁ କହିଲେ କି ଚାଲ ବାରିକି ଯିବା, ଆମର ଭଣ୍ଡା। ତାପରେ ଆମେ ସ୍ୱାମୀ ସ୍ତ୍ରୀ ପଳେଇ ଆସିଲୁ, ଭଣ୍ଡା ତୋଳିକି ନେଇ ଆସିଥିଲୁ। ତାର ମୁଁ ପରିବାପତ୍ର ବହୁତ କାଟି ଦେଇଥିଲି। ତ ଏବେ ମୁଁ ପିଆଜ କାଟୁଛି। ମାନେ ଭଣ୍ଡାଟା ବହୁତ ଦେହ ପାଇଁ ଭଲ, ଆଉ ମୁଁ ଭଣ୍ଡା ଏତେ ପସନ୍ଦ କରେନି, ବଟ୍ ଆଙ୍କ ପାଇଁ ମୋତେ ଖାଇବାକୁ ପଡ଼ିବ। ଦୁଇଥର ଖଣ୍ଡ ବନେଇଥିଲି, ବହୁତ ଟେଷ୍ଟ ହେଇଥିଲା। ତ ଭଣ୍ଡା ହେଇସାରିଲା ପରେ ଆମେ ଦୁଇ ଜଣ ସାଙ୍ଗ ହେଇକି ବସି ପଡ଼ିଲୁ ପଖାଳ ସାଙ୍ଗ ଭଣ୍ଡା ଆଳୁ ସନ୍ତୁଳା ଖାଇବା ପାଇଁ, ଆଉ ମିକ୍ସଚର୍ ପକାଇ ଖାଇ ଦେଇଥିଲୁ। ଖାଇସାରିଲା ପରେ ଆମେ ବାହାରେ ଆମେ ଦୁଇ ଜଣ ବସି ଗପସପ ହେଉଥିଲୁ। ଆଉ ଗପସପ ସାରିଲା ପରେ ମୁଁ ତାଙ୍କୁ ପଠେଇଲି, ଯାଉ ଚିକେନ୍ ନେଇକି ଆସିବ। ସେ ଚିକେନ୍ ନେଇ ଆସିଥିଲା। ମୁଁ ଚିକେନ୍ ବି ବନଉଥିଲି, କଷା ବି ଅଲମୋଷ୍ଟ ସରିଯାଇଥିଲା। ତ ଚିକେନ୍ କଷା ସରିଲା ପରେ ଆମେ ଖାଇ ପିଇକି ମୁଁ ବାହାରି ପଡ଼ିଥିଲି ପୁରୁଣାଗଡ଼, ମାନେ ଆମ ମାର୍କେଟକୁ, ଟିକେ ଆଇବର୍ ସେପ୍ କରିବାକୁ। ବହୁତ ଦିନ ହେଲା ଆଇବର୍ ସେପ୍ କରିନଥିଲା, ବହୁତ ମୋଟା ବି ହେଇଯାଇଥିଲା। ମୁଁ କହିଲି ମୋତେ ଯେମିତି ହେଲେ ନେଇକି ଯାଉ। ଆଉ ଦଶହରା ପାଇଁ ବି ମୁଁ ଯଦି ଯାଇନଥିଲି, ମୁଁ ତାକୁ ଫାଇନାଲି ମୋର ଆଇବର୍ ସେପ୍ଟା ଯାଉ ସରିଲା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ, ପ୍ଲିଜ୍ ସପୋର୍ଟ କରିବେ। ଆପଣ ତ ଠିକ୍ ସେ ଭିଡ଼ିଓ ଦେଖୁନାହାନ୍ତି।